ଆଜି ଭାଉଜ କରିଛନ୍ତି ଚିକେନ୍ ପକୋଡ଼ା। ଭାଉଜ ନୁହେଁ, ମାମା କରିଛନ୍ତି, ଭାଇନା ମାମା ମିଶିକି। ମୁଁ ଅଲରେଡ଼ି ଖାଇସାରିଲିଣି ଦୁଇଟା। ମୁଁ ତାପରେ ମନେ ପଡ଼ିଲା ନା ଭିଡ଼ିଓ ଦେଖେଇନି। ତ ବାହାରକୁ ଯାଇଥିଲି, ଆଇଲା ବେଳକୁ ଏମାନେ କରିଛନ୍ତି ଚିକେନ୍ ପକୋଡ଼ା। ବାସ୍।
ଦଶନ୍ଧି ଦଶନ୍ଧି ଧରି ରାଜନୀତିରେ ନିଜର ପ୍ରଭାବ ଓ ପତିଆରା ଜାହିର କରି ଆସିଛନ୍ତି। କିଏ ଛଅ ଥରର ବିଧାୟକ ତ କିଏ ପାଞ୍ଚ ଥରର ବିଧାୟକ, ଆଉ କିଏ ଅନେକ ବିଭାଗରେ ଏକାଧିକ ବାର ମନ୍ତ୍ରୀ ହେଇ ଦଳର ତଥା ସରକାରଙ୍କର କ୍ରାଇସିସ୍ ମ୍ୟାନେଜର ବା ସଙ୍କଟ ସମୟର ତ୍ରାଣକର୍ତ୍ତା ମଧ୍ୟ ସାଜିଛନ୍ତି। କିନ୍ତୁ ମନୋବଳ ଦୃଢ଼ ଥିଲେ ବି ସାଥ ଦେଉନି ଶାରୀରିକ ବଳ, କାରଣ ବୟସର
ଭାରତୀୟ ଜନତା ପାର୍ଟିର ଏକ୍ଜିକ୍ୟୁଟିଭ ବଡି ଏବଂ ଗତ 2019 ନିର୍ବାଚନରେ, ସାଧାରଣ ନିର୍ବାଚନରେ ନୟାଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରୁ ସେ ବିଜେପିର ପ୍ରାର୍ଥୀ ଥିଲେ।
କେତେ ବଡ଼ ବଡ଼ ହେଇଛି। ସାଇଜଟା କେମିତି? ସାଇଜଟା ତ ଏତେ ବଡ଼ ସାଇଜଟା।
ତା ସହିତ ତାଙ୍କ ସହିତ ଆଜି ଏଠାରେ ଉପସ୍ଥିତ ଅଛନ୍ତି ବିନୋଦ କୁମାର ନାୟକ, ମଣ୍ଡଳ ସଭାପତି, ବାଲୁଗାଁ।
ଭାରତୀୟ ଜନତା ପାର୍ଟି ମୋର 100% ଦେଇକି ମୁଁ କାମ କରୁଥିଲି।
ଟେଷ୍ଟ। ଆଉ ଟିଭି ଲାଗିବ ଆଉ ଟିଭି ସାଉଣ୍ଡ ଆସୁଥିବ ଆଉ।
ଯେଉଁ ପ୍ରକାର ଯେଉଁ ପ୍ରକାର ତ୍ୟାଗ
ଟିଭି ସାଉଣ୍ଡ ଆସୁଛି, ପରେ କଥା ହେଉଛି, ଦେଖାଉଛି ହେଲା। ଆଉ ଖାଇଦିଏ।
ତାର ସମ୍ମାନ ମୋତେ
ତାପରେ ଆଉ ଗୋଟେ ପୁଣି ହେଉଛି ବଢ଼ିଆ ଜିନିଷ।
ସେଟା ଆପଣମାନେ ସବୁ ଭଲ ଭାବରେ ଜାଣୁଛନ୍ତି କି କୋଉ
ଚାଟ୍ ହେଉଛି ଆମର ଚାଟ୍, ମୁଁ ଦେଖେଇବି ହେଲା।
ହେଇଛି।
ଟିକେ କାମ ଅଛି, ଯଦି ଦେଖେଇ ପାରିଲେ ତ ଭଲ କଥା, ନହେଲେ ଆସ, ଦେଖେଇବି ପୁଣି ଆଉ।
ବୋଲି କହିବାକୁ ଗଲେ ସେମିତି କିଛି ନଥିଲା। ଆପଣମାନେ ସବୁ କଂଗ୍ରେସରୁ ସବୁ ଭାଇ ଭଉଣୀମାନେ ସମସ୍ତେ ମୋ ସାଙ୍ଗରେ ଆସିଥିଲେ ଆଉ ମୁଁ ଏଇଟା ଅନୁରୋଧ କରୁଛି।
ଦୁଃଖ, ବହୁତ ବଡ଼ ଦୁଃଖ। ଦୁଃଖଟା ଏଇଆ, ଜଣେଇ ପାରୁନି ଦୁଃଖଟା କ'ଣ। ଛାଡ଼, ଆପଣମାନଙ୍କୁ ଜଣେଇ ଦେଉଛି। ଦୁଃଖଟା ଏଇଆ କି ଆମ ଘରେ ଆଜି ଚାଟ୍ ହେଇଛି। ଦୁଃଖଟା ଏଇଆ, ଆମ ଘରେ ଚାଟ୍ ହେଇଛି, କିନ୍ତୁ ମୁଁ ଆପଣଙ୍କୁ ପୁରା ପ୍ରୋସିଜରଟା ଦେଖେଇ ପାରିଲିନି। ଦୁଃଖ। ଆଉ ଛାଡ଼ନ୍ତୁ, ମୁଁ ତ ଖାଇବି, ଆପଣ ଦେଖେଇବି କେମିତି ଖାଇବା କଥା। ମୁଁ ଖାଇବାଟା ଆପଣଙ୍କୁ ଦେଖାଇବି ଭଲ ଭାବରେ। ତ ଦେଖାଉଛି। ଏଇଟା ଆମର ହେଇଗଲାଣି ଚାଟ୍, ସବୁ ପ୍ରିପାରେସନ୍ ହେଇଗଲାଣି। ଏଠି ସବୁ ଥୁଆ ହେଇଛି ଦେଖ। ଉପରେ ବା ମେଞ୍ଚେ ଖଣ୍ଡେ ପଡ଼ିଛି ଖାଲି ମକା, ମାନେ ମକା ହିଁ ସବୁ ଲୁଚେଇ ଦେଇଛି ସବୁ ପୁରା ଚାଟକୁ ହେଲା। ତାଙ୍କର ମକା, ତାଙ୍କର ମକା, ତାଙ୍କର ମକା, ପୁରା ମକା ମକା ଗଦେଇ ଦେଇଛନ୍ତି। ଏଇଠି ଥୁଆ ହେଇଛି ମେନ୍ ପାଣିଟା, ଦେଖୁଛ ତ? ଏ ଏମିତି ପିଇବ।
ଇଡି କଷ୍ଟଡିରେ କେଜରିୱାଲ, ବାହାରେ ଜାରି ରହିଛି ବିକ୍ଷୋଭ ପ୍ରଦର୍ଶନ।
ତାଙ୍କ ଦେଖ, ଟମାଟୋ ସସ୍ ପଡୁଛି, ସବୁ ଟମାଟୋ ସସ୍ ପଡୁଛି। ଗୋଟେ କାମ କରୁନ, ଟମାଟୋ ସସ୍ଟା ଝୋଳ ଭଳିଆ ପକେଇ ଦିଅ। ମୁଁ ଟମାଟୋ ସସ୍ ଫମାଟୋ ସସ୍ ପକାଏନି, ମୋତେ ଭଲ ଲାଗେନି। ଏମିତି ଖାଇବ। ନାଇଁ, ଖାଇବିନି, ତୁ ଖାଇବୁ। ଟମାଟୋ ସସ୍ ମୁଁ ଖାଇବି। ଏନ୍ ଧରିବ, ଏନ୍ ଧରିବ। ଫାଷ୍ଟ ବାଇଟ୍ ଆପଣମାନଙ୍କ ପାଇଁ, ଫାଷ୍ଟ ବାଇଟ୍।
କେଜରିୱାଲ ଇଡି କଷ୍ଟଡିରେ ଦଳୀୟ ନେତା ଓ କର୍ମୀଙ୍କ ଜୋରଦାର ବିକ୍ଷୋଭ।
ଖାଇଦେଲେ, ମୁଁ ଖାଉଛି।
ସେପଟେ ବିକ୍ଷୋଭକୁ ପ୍ରତିହତ କରିବାକୁ ବହୁ ସଂଖ୍ୟାରେ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଆରଟିଓରେ ଥିବା ଆମ୍ ଆଦମୀ ପାର୍ଟିର ଅଫିସକୁ ବାରିକେଡ ଲଗାଇ ପୁରା ଘେରି ରହିଛି ଦିଲ୍ଲୀ ପୋଲିସ, ଯାହାକୁ ନେଇ ସାଂଘାତିକ କରିଛନ୍ତି ଦିଲ୍ଲୀ ସରକାରଙ୍କ ମନ୍ତ୍ରୀ
ଭଲ ଅଛି। ଚୁମେଶ୍ୱରୀ ବାଲା। ବଢ଼ିଆ ଲାଗୁଛି, ବହୁତ ବଢ଼ିଆ କରିଛି କିଏ?
ଇଡି କଷ୍ଟଡିରେ କେଜରିୱାଲ ମୁଖ୍ୟମନ୍ତ୍ରୀ ପଦରୁ ଦେଇନାହାନ୍ତି ଇସ୍ତଫା।
ଭାଉଜ। ଏଇଟା କେମିତି ଖାଇ ଅଛି।
ତାଙ୍କ ସେଇ ଗୋଟିଏ ସରକାର
ଅନ୍ୟାୟ ନାହିଁ, ଖାଇ ଦଉଛି। ତୁ କରୁଛୁ, ମୁଁ ଆପଣଙ୍କୁ ଦେଖେଇ ପାରିବିନି ପ୍ରୋସିଜରଟା, କିନ୍ତୁ ଭାଉଜ କରିଛନ୍ତି ହେଲା। ଆଉ କେତେ ଦେଖେଇଦେବି ଗଲାବେଳେ ଭାଉଜ।
ଦେବାର ଆବଶ୍ୟକତା ଥିବା କହିଛି
ମୁଁ କରିଛି, ବଡ଼ ବଡ଼ କଥା ଖାଲି। ହଁ, କରିଛି, ପିଆଜ କଟା, କାକୁଡ଼ି କଟା, ଏସବୁ ଜିନିଷ ହେଲ୍ପ କରିଛି।
अखबार में छपा है, लीगल कॉन्स्टिट्यूशनल एक्सपर्ट्स का कहना है कि ऐसा कोई कानून नहीं है कि जेल में रहते हुए अरविंद केजरीवाल मुख्यमंत्री नहीं रह सकते, ऐसा कोई कानून नहीं है।
मैं इस विचारधारा का हूं, कोई अगर संवैधानिक पद पर बैठा हो तो जब तक चार्जशीट फाइल न हो जाए, यानी इन्वेस्टिगेशन में संतोषजनक निर्णय न हो जाए कि हाँ, अपराध बनता है।
ତ କେତେ ବଡ଼ ଆ
ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବା ମୁଡରେ ନଥିବା ବେଳେ ବିଜେପି
ଦେଖିଲ, ଏତେ ବଡ଼ ଆଁ କରି ଖାଇ ଯାଉଛନ୍ତି।
जिस व्यक्ति के ऊपर इतनी बड़ी इल्जाम लगी हुई है, मैं मानता हूं कि नैतिकता के आधार पर उन्हें अपना पद छोड़ना चाहिए।
କେଜରିୱାଲଙ୍କୁ 10 ଦିନର ରିମାଣ୍ଡରେ ନେବାକୁ କୋର୍ଟରେ ଆବେଦନ କରିଥିଲା ଇଡି, କିନ୍ତୁ କୋର୍ଟ 6 ଦିନ ଦେଇଛନ୍ତି। ରାଉଜ ଆଭେନ୍ୟୁ କୋର୍ଟରେ ଶୁଣାଣି ବେଳେ କେମିତି ଥିଲା କେଜରିୱାଲଙ୍କ ଓକିଲଙ୍କ ପକ୍ଷ?
ଏବେ ଖାଇକି ଦେଖାଯାଉଛି।
मनी की ट्रेल के लिए उनकी कस्टोडियल इंटरोगेशन करनी जरूरी है।
ମନଟେ ଭଲରେ ଖାଇବି ନା, ଖାଇକି ଦେଖାଯାଉଛି।
10 दिन की मांग रहे थे, पर जज साहिबा ने सारी चीज कंसीडर करके 6 दिन का रिमांड दिया है।
କୋର୍ଟଙ୍କ ନିଷ୍ପତ୍ତିକୁ ଆମ୍ ଆଦମୀ ପାର୍ଟି ସମ୍ମାନ ଦେଇ
ମୁଁ ଏଇନେ ଯାଉଛି, ମୁଣ୍ଡିଆ ମାରିକି ଗଲି ତଳକୁ, ହେଲା। ମୁହଁଟା ମୁଁ ଦେଖାଯିବ, କାରଣ ମୁଁ କଳା କାଉ, ଡାମେରା କାଉ, କା କା। ଏ ଲାଇଟ୍ ଆମେ ଜଳୁନି, ହେଲା। ଛାଡ଼, ମୁଁ କହିଦେଉଛି। ମୁଁ ମୁଣ୍ଡିଆ ମାରିକି ତଳକୁ ଯାଉଛି, ସେ ଖାଲି ଏମିତି ମୁହଁକୁ ଅନେଇ ଖାଲି ଏମିତି ହସୁଛନ୍ତି। କ'ଣ ପାଇଁ ମୁଁ ଜାଣିନି। ଖାଲି ହସୁଛନ୍ତି ଦାନ୍ତ ଦେଖେଇକି ମୋତେ। ମୁଁ ଯାଉଥିଲି, ମୋତେ ଜୋରେ ନିଦ ଲାଗିଲାଣି, ଦାନ୍ତ ଦେଖି ଖାଲି ହସୁଛନ୍ତି। ଖାଲି ତାକୁ ଅନେଇ ହସୁଛନ୍ତି, ମୋତେ ଦେଖିକି ହସୁଛନ୍ତି, କ'ଣ ପାଇଁ ମୁଁ ଜାଣିନି। ଦେଖୁନ, ଦାନ୍ତଟା ଏମିତି ଦେଖେଇ ଦେଇ, ଏଇ ଏମିତି ଦାନ୍ତ ନାହିଁ, ପୁରା 32ଟା ଦାନ୍ତ। ମୋର ତ କଳା ମୁହଁରେ ଏମିତି ଧଳା ଦାନ୍ତ ଦେଖା ତ ଛାଡ଼, ସେ ଏମିତି 32ଟା ଦେଖିଥିଲେ ଆପଣ ଜାଣିଥାନ୍ତୁ। ଜାଣିନ, ସେ ଯାଇଛନ୍ତି। ହଉ, good night, tata, good night. ତାହେଲେ ଆମେ ଶୋଇପଡ଼ିବା। କ'ଣ ପାଇଁ ଦାନ୍ତ ଦେଖାଉଥିଲେ? କାରଣ ତାଙ୍କର ମାନେ ଏମିତି ରାତି ହେଲା, ମାନେ 12ଟା ପରେ ତାଙ୍କର ଜନ୍ମଦିନ ଷ୍ଟାର୍ଟ ହେଇଛି, ମାନେ ଦୋଳ ପୂର୍ଣ୍ଣିମା ଦିନ ତାଙ୍କ ଜନ୍ମଦିନ। ତ ସେଇଥିପାଇଁ ସେ ଜାଣିଛନ୍ତି, ମାନେ କହୁନାହାନ୍ତି, ଖାଲି ଦାନ୍ତରେ କରି ଦେଖାଉଛନ୍ତି, ଆଉ କିଛି ନାହିଁ, ହେଲା। ଆମେମାନେ ଭାଇନା ମୋର ଚୁପଚାପ ହେଇ କହୁଛୁ, ନିଦ ଲାଗୁଛି କହିକି ଶୋଇବାକୁ ଯାଉଛୁ। ସେ ସେଇଟା ଜାଣିପାରୁଛନ୍ତି ଟିକେ ଟିକେ, ତଥାପି ସେଥିପାଇଁ ଦାନ୍ତରେ ଦେଖି ଏମିତି ହସୁଛନ୍ତି ହେଇକି। ଆଉ 32ଟା ଦାନ୍ତ। ଯିବା, 12ଟା ବାଜିବାକୁ କିଛି ମିନିଟ୍ ଅଛି, ଯିବା ତାଙ୍କୁ ସରପ୍ରାଇଜ୍ ଦେବା। ଆଉ ସରପ୍ରାଇଜ୍ କ'ଣ, ସେ ଜାଣିଛନ୍ତି, ଆମେ ଜଣେଇବୁନି, ବର୍ଥଡ଼େ ୱିଶ୍ କରିବା ଆଉ ଆପଣମାନଙ୍କ ସାଙ୍ଗେ ମିଶିକି, ହେଲା। ଆଉ ରହିଲା ମାତ୍ର 2 ମିନିଟ୍, ଯିବା ୱିଶ୍ କରିବା। ଆଉ 2 ମିନିଟ୍, ଦୋଳ ପୂର୍ଣ୍ଣିମା ଷ୍ଟାର୍ଟ ହେଇଯିବ, ତାପରେ ହୋଲି, ମାନେ ହୋଲି ପର୍ବ ଷ୍ଟାର୍ଟ ହେଇଯିବ, ତାଙ୍କର ଜନ୍ମଦିନ ଷ୍ଟାର୍ଟ ହେଇଯିବ। ଦେଖ, ସମାନ 12ଟା ବାଜିବାକୁ ଯାଉଛି, ଆଉ 2 ମିନିଟ୍। ଚାଲ ଯିବା। ପାର୍ଟି କରୁଛନ୍ତି, ପାର୍ଟି କରୁଛନ୍ତି। Happy birthday, happy birthday, happy birthday. Happy birthday, happy birthday to you, happy birthday to you, happy birthday to you, happy birthday to you.
ଆଜି
Happy birthday to to Happy birthday to to, happy birthday to to.
birthday. ଚାଲିଥିଲା ଆଉ।
Thank you.
ସ୍ୱାମୀ।
Thank you, thank you.
ଇଏ ନେ ସ୍ୱାମୀ। ହାପି ବାର୍ଥଡେ, ଆପଣଙ୍କ ସ୍ତ୍ରୀର ଜନ୍ମଦିନ, ଆପଣଙ୍କ ସ୍ତ୍ରୀର ଜନ୍ମଦିନ।
ଆଜି ମ୍ୟାଡାମଙ୍କର ଜନ୍ମଦିନ, ତ ସେଥିପାଇଁ ଟିକେ।
ବାପା ଆଇଲେ। ମୁଣ୍ଡେ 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 ମାରିଲେ, ମୁଣ୍ଡେ ମତେ ମତେ। Happy birthday. ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ, ହାତୀ ପାଡ଼େ ଟୁ ଟୁ। ହସ ଖାଲି ଝରି ପଡୁଛି। ଏତେବେଳକୁ ଜନ୍ମ ହେଇଥିଲେ ନା, ଏତେବେଳକୁ ଜନ୍ମ ହେଇନଥିଲେ। ହେବେ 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 ବୋଲି ହଉଥିଲେ, କ'ଣ କ'ଣ ହେବେ। ଟାଟା, ଆମେ ଯିବା ଶୋଇବା ପାଇଁ, ରାତି ହେଲାଣି। କାଲି ସକାଳୁ କ'ଣ ହେଉଛି କ'ଣ ନାହିଁ ସେ ଦେଖେଇବି ଆପଣମାନଙ୍କୁ, ହେଲା। ଆଉ ଥରେ କହିଦେଉଛି, ହାପି ବାର୍ଥଡେ। ହଉ, ଗୁଡ୍ ନାଇଟ୍। ଶୋଇପଡ଼, ଶୋଇପଡ଼।
Happy birthday, happy birthday. ପୁଆ ହଉଛି ପୁହା। ଭାଉଜ ଏଇ ଜିନିଷଟା ଭଲ କରିଛନ୍ତି ପୁଆ। Happy birthday once again.
Thank you once again.
ପୁଆ ଖାଇବାକୁ ଦେବେ। ଆମେ ଏଥିରେ ଏଠି ଭୁସି ଟିକେ ଭୁସି ପିଇଦେବା। ଭୁସି ପିଇ ଦେଇକି ତାପରେ କାମ କରିବା। ଆଉ ତ ଏବେ ଆମେ ଦୁଇ ଜଣ ଯାକ ବାହାରିଲୁ କୁଆଡ଼େ ନା ଭାଉଜ ପାଇଁ କେକ୍ ଫେକ୍ ଆଣିବୁ। ସଜାସଜି ହେବ କି ନାହିଁ? ସଜାସଜି ବି ହେବ, କେକ୍ ଫେକ୍ ଆଣିବୁ। ଏଇନେ ଯାଉଛି ଖାଲି ଟିକେ କେକ୍ ଫେକ୍ ନେଇ ଆସିକି ତାପରେ ପୁଣି ଦେଖେଇବି ଆଉ କେଉଁଠି କେକ୍। ଆକ୍ଚୁଆଲି ଯେଉଁ ଜାଗା ମୁଁ ଯାଇଥିଲି ଆଗ ଅର୍ଡ଼ର କରାହେଇନଥିଲା, ମୁଁ ଭାବିଥିଲି ଅର୍ଡ଼ର ହେଇଯାଇଛି ବୋଲି। ଦେଖିଲା ଭାଇନା ଅର୍ଡ଼ର କରିନି। ଭାଇନା ମୁଁ ପଚାରିଲି, ମୁଁ କହିଲି ଅର୍ଡ଼ର କରିଛୁ ନା ଅର୍ଡ଼ର କରିନି। ଏବେ ଯାଉଛି ଆଉ ଗୋଟେ ଜାଗାକୁ ଯାଇକି କେକ୍ ନେଇକି ଆସିବା। ଆଉ ପୁରା ଜାମ୍ ଆଜି, ଟ୍ରାଫିକ୍ ପୁରା ଜାମ୍। ସୋ ଫାଇନାଲ୍ ଆସି ଆମେ କେକ୍ ଦୋକାନରେ ପହଞ୍ଚି ସାରିଛୁ। ଯିବା କେକ୍ ଦୋକାନକୁ, କ'ଣ ଯାଇକି ଟିକେ ନେଇ ଆସିବା। ଆଉ ଆସୁନ, ଦେଖିବା କ'ଣ କ'ଣ ଅଛି ସବୁ। ତ ସବୁ ପ୍ରକାର ଭେରାଇଟି ଅଛି, ଦେଖିବାର ଅଛି। ତ କେତେ ଜଣ ପାଇଁ? ଦେଖିବା କୋଉଟା ଗୋଟେ ନେବା। ଆଉ ତ ଏଇଟା ନିଆହେଲା। ଏଠି ନାଁ ଲେଖିବା, ନାଁ ଲେଖିକି ନେବା। ଆଉ ରେଡ଼ି। ଆଉ ଭାଇନା ଆସି ନେବା ପାଇଁ। ଫାଇନାଲ୍ ରେଡ଼ି ହେଇଗଲା, ଖାଲି ନେଇକି ଯିବାର ବାକି ଅଛି। ନେଇକି ଯିବା ତାର ଘରକୁ। କେକ୍ କଟିଂ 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 କରିବା। କେକ୍ କାଟି କାଟି ମୁଁ ଆଗ ଖାଇଦେବି ହେଲା, ତାପରେ ଯିଏ ଖାଇବା କଥା ଖାଇବ ହେଲା। ମୁଁ ଆଗ ଖାଇଦେବି, ତାପରେ ତମମାନେ ଖାଇବା କଥା ଖାଇବ। ଯାହା ବଳିବ ତମମାନଙ୍କର। କାଡୁ ପିଲାଟା ତ, ମୁଁ ଆଗ ଖାଇବି। ଗୋଟେ ବୋଲି ଦିଅର, ମୁଁ ଆଗ ଖାଇବି। ଏବେ ଯିବା ଟିକେ ଖାଲି ଆଉ ସବୁ ପାର୍ଟି ପେପର, ଏସବୁ ବେଲୁନ ଫେଲୁନ ଟିକେ ନେବାର ଅଛି, ସେଗୁଡ଼ାକ ନେଇକି ତାପରେ ଯିବା। ଆମେ ସେଇଠୁ ବି ନେଇପାରିଥାନ୍ତୁ, କିନ୍ତୁ ସେଇଠି ଏତେ ଭଲ ପଡ଼େନି, ମାନେ ବହୁତ ଦାମ ବି ଥାଏ, ଗୋଟେ ଗୋଟେ ଫୁଟେନି ବି। ସେଇଠୁ ନେଇକି ପଳେଇବା। ଆଉ ନାୟକ ପ୍ଲାଜାରେ ପୁରା ଇଏ ଅଛି, ସେଇଠି ନେଇକି ପଳେଇବା। ଆଉ ପାର୍ଟି ପେପର ହେରିକା ଏବଂ ବେଲୁନ ହେରିକା। ଆଉ ଭାଇନା ଆଗରେ ଅଛି। ସରିଲା ନାୟକ ପ୍ଲାଜା।
କଣ ଦେଖିବୁ? ବନ୍ଧୁକ ନା ଗୁଳି ଏଇନା ଦେଖିବୁ ନା? ବନ୍ଧୁକ ଗୁଳି ଦେଖିବୁ? ବନ୍ଧୁକ ଗୁଳି ଦରକାର ନାହିଁ। ଟୋଟାଲ ଏମିତି ମୁଁ ଇଏ ଦିଆହବ, ହଁ, ଦିଆ ହେଇ ଟାଇଟ୍ ହବ। ଟୋଟାଲ ଖାଲି ମାରିବ ଏମିତି ଚାର୍ଜ କରିବ। ନଳ ମାରିବୁ।
ହଉ, ଏବେ ସରିଲା କାମ, ସରିଲା ସବୁ। ସବୁ କାମ ସରିନି, ଆହୁରି ବହୁତ କାମ ଅଛି, ଡେକୋରେସନ୍ ଫେକୋରେସନ୍ ସବୁ ଅଛି। ଯାଉଛୁ ଏବେ ଦୁଇ ଜଣ ଯାକ ଥୋଇଦେବୁ କେକ୍ଟାକୁ ଫ୍ରିଜ୍ରେ ରଖିଦେଇକି, ଜିନିଷ ଗୁଡ଼ାକ ରଖିଦେଇକି ତାପରେ ଆସିକି ଟିକେ ହୋଲି ଜିନିଷ ନେଇକି ଯିବା। କାଲି ହୋଲି, ହୋଲି ଜିନିଷ ଟିକେ ନେଇକି ଯିବା। ଆଉ ମୁଁ ତ ହୋଲି ଖେଳିନି ବହୁତ ବର୍ଷ ହେଇଗଲାଣି, କିନ୍ତୁ ଏବେ ଫାଇନାଲି ଖେଳିବି, ସମସ୍ତଙ୍କ ସାଙ୍ଗରେ ହୋଲି ଖେଳିବି। ତ ଯିବା ଟିକେ ନାକୁ ଥୋଇ ଦେଇକି ତାପରେ ଆସିବା, ହୋଲି ଜିନିଷ କିଣାକିଣି କରିକି ତାପରେ ଯିବା, ସଜାସଜ କରିବା, ତାପରେ ସବୁ ଜିନିଷ କରିବା ଧୀରେ ଧୀରେ। ଆଉ ରାତି ତ ହେଲାଣି, ରାତି ହେବ ଏଣିକି। ଆଉ ଚାଲ। ରାତି ଆସି 9:30 ହେଲାଣି, ତଥାପି ବି ଏତେ ଗହଳି, ଯେମିତି ସନ୍ଧ୍ୟାବେଳେ ହେଇଛି।
ଗହଳି ଦେଖ କୋଉ ଭଳିଆ। ଆଗରେ ଦୋଳବେଦୀଟା ଦେଖେଇବି, ପୁରା ସଜା ହେଇଛି ମାନେ ଭୟଙ୍କର ଭାବରେ। ମାନେ ରାତି 9:30ରେ ଏମିତିଆ ଗହଳି, ପୁରା ଗହଳି ହେଉଛି। ତା ଭିତରେ ସବୁ ଠିଆ ହେଇଛନ୍ତି ଲାଇନ୍ ଧରି। ସବୁ କେମିତି ଠିଆ ହେଇଛନ୍ତି ଦର୍ଶନ କରିବେ ବୋଲି। ଆଜି ଜଗନ୍ନାଥଙ୍କ ସୁନାବେଶ, ତିନି ଜୀଉଙ୍କର ତିନି ସୁନାବେଶ ପୁରା ଦେଖିବା ପାଇଁ ଠିଆ ହେଇଛନ୍ତି।
ବାଲେଶ୍ୱରରୁ ଆସିଥିବା ବସନ୍ତ ଭାଇ।
ଏପଟେ କାଇଁ ପୁରା ସେପଟେ ସାଇଡ଼ରେ ଡାହାଣ ପଟେ ଯା, ଡାହାଣ ପଟେ ପୁରା। ହଁ, ଡାହାଣ ପଟେ ପୁରା। ହଁ, ଏପଟେ ଯା। ଏଇ ସିଧା ସିଧା ଗାଡ଼ି ପଛରେ ଚାଲୁନ। ଦେଖାଉଛି ଦୋଳବେଦୀଟା ଦେଖନ୍ତୁ ହେଲା। ଚାଲ ଚାଲ ଚାଲ। ହଁ, ତୁ ଦେଖେଇବୁ। ଦେଖ, ଏବେ କେମିତି ପୁରା କ୍ଲିୟର ଦେଖାଯାଉଛି, କେମିତି ଲାଗୁଛି ଯେ। ପାଖକୁ ଗଲେ ଦେଖେଇ ପାରିଥାନ୍ତି, ପାଖକୁ ତ ଯାଇ ହବନି। ଏଇଠି ମନ୍ଦିରଟା ଆଉ।
ଗହଳି ଦେଖନ୍ତୁ, କେମିତି ଗହଳି। ଆଜି ଦୋଳ ପୂର୍ଣ୍ଣିମା ଜାଣିଛନ୍ତି।
ସୂଚନା କେନ୍ଦ୍ର ନିକଟକୁ ଆସି ଭାଇଙ୍କ ସହିତ ସାକ୍ଷାତ କରନ୍ତୁ। ଅସ୍ମିତା ପ୍ରିୟଦର୍ଶିନୀ ବାରିକ, ଅସ୍ମିତା ପ୍ରିୟଦର୍ଶିନୀ ବାରିକ କେଉଁଠି ଅଛନ୍ତି? ସୂଚନା କେନ୍ଦ୍ର ନିକଟକୁ ଆସନ୍ତୁ।
ଏବେ କେକ୍ ଦେଇକି ମୁଁ ପଳେଇ ଆସିଛି। ଆସିକି ଠିଆ ହେଇଛି ଗୋଟେ ଜାଗାରେ। ଏଠି ନେଇଯିବା ଆମେ ଟିକେ ହୋଲି ଜିନିଷ, ସବୁ ଦୋକାନରୁ ହୋଲି ଜିନିଷ ନେଇକି ଯିବା। ଚାଲ, ହୋଲି ଜିନିଷ ଟିକେ ନେଇକି ଯାଇକି ହୋଲି ହୋଲି କରିଦେବା ଟିକେ। ଆଉ ରଙ୍ଗ ଫଙ୍ଗ ନେଇଯିବା ଟିକେ, ପିଚକାରି କ'ଣ ନେଇଯିବା, ଭେରାଇଟି ରଙ୍ଗ ଅଛି।
ଜଲ୍ଦି ଦିଅନ୍ତୁ। ସେଇଟା କ'ଣ ମାନେ ଜଳିବ ନା କଣ?
ଭାଇନା, କ'ଣ କରିନେବା? ହଁ, ମୋର ଏବେ ଆକ୍ସିଡେଣ୍ଟ ହେଇଗଲା। ଆକ୍ସିଡେଣ୍ଟ କ'ଣ ହେଇଗଲା, ବହୁତ ପେନ୍ ହେଉଛି। ହାତ କଟିଗଲା, ହାତ କଟିକି ପୁରା ହାତ ହେଇଗଲା। ହାତ କଟିନି, ଏଟା ରୋଡ଼ ମିନି ରଙ୍ଗଟା ମୁଁ ଦେଖୁଥିଲି ମାନେ ପୁରା ହାତରେ ଛାଡ଼ୁନି ଏବେ। ନା, ଏଇଟା ଅଛି, ବୋଳି ଦିଅ ଟିକେ ଟିକେ ଛାଡ଼ୁଛି। ଆଉ ଏମିତି କିଛି ଆଉ ମାନେ ମୋ ଫୋନ୍ ବି ହେଇଗଲା ରଙ୍ଗ ହେଲା। ହଉ, ଦେଖିବା ଗୋଟେ କ'ଣ କରିବା ଆଉ। ଆଣେ ଆଣେ। କେମିତି ଧରିକି ଠିଆ ହେଇଛି ଅବସ୍ଥା ଦେଖୁଛନ୍ତି ତ, ପବନ ଉଡ଼ିଯାଉଛି ବୋଧେ, ଏମିତି ମୁଁ ଠିଆ ହେଇଛି ତାଙ୍କୁ ବ୍ଲକ୍ କରିକି। ପବନ ଛିଡ଼ିଲା। ପୁରା ଭୂତ ଭଳିଆ ଦେଖାଯାଉଛନ୍ତି, ଦେଖୁଛନ୍ତି, ପୁରା ଭୂତ ଏମିତି ଅନେଇଛନ୍ତି, ପୁରା ଭୂତ ଭଳିଆ ଅନେଇଛନ୍ତି। ମୁଁ ସତ କଥା କଣ ବିଶ୍ୱାସ କରିବେନି, ଏମିତି ହେଲା ସେ ଏମିତି ଅନେଇଛନ୍ତି, ଏଇଟା ଏଇଟା ଆଖି କରି ଏମିତି ଅନେଇଛନ୍ତି। ମୁଁ ପୁରା ଡରିକି ସେ ପାହାଚ ପାଖରେ ଆଗ ରହିଗଲି। ସେ ପୁରା ଏମିତି ଅନେଇଛନ୍ତି ଆଇଲା ବେଳକୁ, ମୁଁ ଭାବିଲି ଭୂତଟା ପୁରା। ଏବେ ହାଇ ଛାଡ଼ୁଛନ୍ତି। ପୋଷ୍ଟପୋଣ୍ଡ ହେଲା, ପୋଷ୍ଟପୋଣ୍ଡ କ'ଣ ହେଲା? ପୋଷ୍ଟପୋଣ୍ଡ ହେଇନି। ଏଇ ଯେଉଁ ଉପରେ ଯେଉଁ ଭଳିଆ ପବନ ହେଉଛି, ପତାକା ଦେଖିକି ଜାଣିପାରିବେ ଆପଣମାନେ। ମାନେ ଏଇ ଆମେ ବ୍ୟାନରଟା ଲଗେଇବା ପାଇଁ ସବୁ ଉଡ଼ିକି ଦେଖୁନ ଛିଡ଼ି ଛାଡ଼ି ହେଇକି ପଡ଼ିଛି କେମିତି, ସବୁ ଜଏଣ୍ଟ ଜଏଣ୍ଟ ହେଇକି ଛିଡ଼ିକି ପଡ଼ିଛି। କ'ଣ କରିବା, ସବୁ ପବନ ଆମର ପୋଷ୍ଟପୋଣ୍ଡ କରିଦେଲା। ପୋଷ୍ଟପୋଣ୍ଡ ତ ହେଇନି, ହବ ତଳେ ହବ ରୁମ୍ରେ। ଚାଲ ତଳକୁ ଯିବା। ହଁ, ଅଠା ନେଇକି ଆସ। ବେଲୁନ ପୁଣି ଏଠି ଥୁଆ ହେଇଛି, କେତେଟା ବେଲୁନ ପୁଣି ଉଡ଼ିଗଲା, କେତେଟା ବେଲୁନ ପୁଣି ଫାଟିଗଲା। କ'ଣ କରିବା?
କରିବା। ଆଉ ଦେଖୁନ, ଏଇଠି ବି ଉଡୁଛି ହେଲା। ଏଇଠି ଦେଖୁନ, ଏଇଠି କିନ୍ତୁ ଉଡୁଛି। ଦେଖୁନ କେମିତି ଉଡୁଛି। ପବନ, ଭୟଙ୍କର ପବନ ଅଛି ଭାଇ, ଭୟଙ୍କର ପବନ। ତାଲା ପଡ଼ିନି ନାଇଁ। ଭାଇନା ବି ନାଲି ନାଲି ପିନ୍ଧି ପକେଇଛନ୍ତି। ଦେଖ, ଖାଲି ଦୁଆ ଜନ୍ମଦିନରେ ବି ଦେଇଛନ୍ତି। ଦେଖ, ସମାନ ସମାନ ପିନ୍ଧୁଛନ୍ତି। କଣ ଆନିଭର୍ସରୀ? ସିଏ ବି ନାଲି, ସିଏ ବି ନାଲି। ମୁଁ କିନ୍ତୁ କଳା, ୱାନ୍ ଅଫ୍ the favourite କଳା। ମୋ ପାଦ କଳା ହେଇଗଲା। ଗୋଟେ ସେଲ୍ଫି ହେଲା। ଆଉ ଏମିତି ସଜବାଜ ହେଇଛି ହେଲା, ଦେଖିଦିଅ। ଏମିତି ସଜବାଜ ହେଲା। ଉପରେ ହେଇଥାନ୍ତା ଯାହା ଭଲ ଭାବରେ, ସେ ପବନ ପୁରା ଛିନଭିନ କରିଦେଲା, ପୁରା ସତ୍ୟାନାଶ କରିଦେଲା। ଯାହା ଯେମିତି ହେଇକି ଯାହା ବଳିଛି ସବୁ ଛିନ ଛାଡ଼ିକି ପଡ଼ିଛି। ଯାହା ବଳିଛି ଏତିକି ହେଲା। ଏମିତି ଆଉ ଆଡ଼ଜଷ୍ଟ କରିଦେବା, ଆଉ ଆଡ଼ଜଷ୍ଟ କରିଦେବା, ଆଡ଼ଜଷ୍ଟ କରିଦେବା। ହଁ, ଆଡ଼ଜଷ୍ଟ କରି ବାହାରେ ମୋର ଆଡ଼ଜଷ୍ଟ କରିଦେବ। ଏଇଠି କେକ୍ଟା ଖୋଲା ଅଛି।
She's a itty bitty spider with a itty bitty ladder and a strange jacket round her
Happy birthday to
Better prove that you're not worth the chase. Yeah, she might be pretty, but I promise it gets scary when she wants your daddy and she finds out where you live.
Happy birthday to you. Happy birthday. Happy birthday.
Telling what she might do next. 'Cause she's a itty bitty spider with a itty bitty ladder and she might just come for you. Should always sleep with one eye.
Happy birthday.
You better keep in mind to always your shoulder.
ପିମ୍ପୁଡ଼ିକି ଦିଅନି ରେ।
'Cause when you think you're safe, moving closer.
Happy birthday. ତୁ ଆଗକୁ ପଳେଇ।
'Cause she's a itty bitty itty bitty ladder and she might just come for you.
Happy birthday. ସ୍ୱାମୀକୁ ଖାଇଲେ, ସ୍ୱାମୀ ଖାଇଲେ ଆଉ ସବୁତକ ଗିଳିଦେଲେ।
She's a
ସ୍ୱାମୀ ସବୁତକ ଗିଳିଦେଲେ। ମୋ ପାଇଁ କିଛି ନାହିଁ। ମୁଁ ଖାଇବିନି, ମୁଁ ଖାଇବିନି। ମୋ ପାଇଁ ନାହିଁ, ମୋ ପାଇଁ ନାହିଁ।
ଆଉ ଦି ଦେଇଦେ ଆଗ।
ମୋ ପାଇଁ ନାହିଁ, ମୁଁ ଖାଇବିନି, ମୁଁ ଖାଇବିନି। ଆ କେକ୍ ଛାଡ଼ି ପାରିବିନି। ବାଗ ଖାଇବିନି, ଠିକ୍ ଅଛି।
ଯା ସେଇଠି।
ଗୋଟା ପୁରା ପାଟି ପୁରେଇଦେଲା। ଏଇଟା ବାକି ଥିଲା ଆଉ।
ଆସୁନୁ, କେତେ ତତେ ଡାକିଲାଣି, ଶୋଇପଡିଛୁ, ଶୋଇପଡିଛୁ ତାହେଲେ। ହଁ, ଶୋ ଶୋ ତାହେଲେ, ଶୋ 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 ପଡ, ଶୋ। ରଖିଲି।
ମୋତି ମୋତି ହଁ କରୁନା। ହଁ, ମୋଟି ଖିଆ ଅଛି ଏଠି, ମୋଟି ଅଛି ଲାଇନରେ। ହଁ, ମୁଁ ଖାଇନି। ଆଉ ଧର, ମାନେ ଫୋନ୍ ଧର। ମୁଁ ଖାଇନି। ଏ ଛୁରୀଟା କାଇଁ? ଛୁରୀ କାଇଁ?
ମୁଁ ଖାଉଛି, ଖାଉଛି।
ହୁଁ।
କିଏ ଖାଉନା?
ମୁଁ ଖାଇନଥିଲି, ଲାଷ୍ଟକୁ ଖାଇଲି, କାରଣ ଭିଡ଼ିଓ କରିଥିଲି ଆଉ।
ନାଇଁ ତ କହିଲି ଖାଇଯିବେ, ଆଉ କଣ ଖାଇବି? ଏତିକି ଖାଇବା କଥା ଖାଇବି।
ବୋଲ, ଅସୁବିଧା ମୋର ଇଏ।
ଭାଇନା ବୋଳିଲାନି, ସେଥିପାଇଁ ଭାଉଜ ରାଗିଗଲେ। ମୁଁ ବୋଳିଲି କି ନାହିଁ? ଆଉ ଜନ୍ମଦିନ ବୋଳିବୁନି ଟିକେ? ତୁ ନ ବୋଳିବୁ ତ ମୁଁ ବୋଳିବି, ଜାଣିଥିବୁ ମୋ କଥା।
ମୋର ଇଏ ଅସୁବିଧା ହବ ତୁ।
କ'ଣ ହବ? ମୁଁ କଣ ଜାଣିନି? ବ୍ରଣ ମୁଁ କ'ଣ ଦେଖିନି? ବ୍ରଣ ବ୍ରଣ ବାହାରୁଛି, ମୋର ବ୍ରଣ ବାହାରୁନି। ଭାଉଜ ରଖୁଛନ୍ତି। ଗଲା, ଶେଷ କାମ ଶେଷ ହେଇ ଦେ। କାଢୁଛି, କାଢୁଛି, କାଢୁଛି ରେ ତା। ନା ନା, କାଢି ଦଉଛି। ଦେଖାଯାଉନି, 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 ଦେଖାଯାଉନି। କାଢୁଛି ବା।
ଟିକେ
କାହିଁ ଯେ, ରହିଥା।
ମୁଁ
ରହିଥା, ରହ। ଆରେ କାଢୁଛି।
ମୁଁ କାଢୁଛି, କାଢିଦେବି।
ଦେଖାଯାଉନି ବା। ପଡ଼ିଗଲା, ପଡ଼ିଗଲା। କାଢିକି ତାକୁ କାଢୁଛୁ। ଓହୋ।
ମୁଁ ତ ବାଟି ଦେଇଥିଲି। ହଁ।
ହଉ, ସରିଗଲା ଆମର ହାପି ବର୍ଥଡେ। ଜନ୍ମ ହେଇଗଲେ, ଜନ୍ମ ହେଇଗଲା ତ? ଜନ୍ମ ହେଇଗଲା, ଶାଶୁଘର ହେଇଛ? ଜନ୍ମ ହେଇ ଶାଶୁଘର ହେଇଛନ୍ତି। ଦୁଇଟା ମୁହଁଟା। ମିଠା ଖାଉନଥିଲି, କିନ୍ତୁ ଜନ୍ମଦିନ ଖାଇଦେବା ଆଉ ଟିକେ, ନହେଲେ ପୁରା ମିଠା ଖାଇବା ବନ୍ଦ ମୋର।
ଝିଅ, ଏଇ ଫୋନ ଅନ୍ ଅଛି।
ହୁଁ, ୟେସ୍। ଏ ରହିଲା, ଏଇଟା ଉଠାଅ। ଗିଫ୍ଟ ନାହିଁ, ଗିଫ୍ଟ ମିଳିବ 29 ତାରିଖରେ। ଆଉ ଗିଫ୍ଟ ଅର୍ଡ଼ର କରିଛି, ଆସିନି, ସେ ଟିକେ ଲେଟ୍ ହେଇଯାଇଛି। ମୁଁ କ'ଣ କରିବି? ଅନଲାଇନ୍ ଆସି ପହଞ୍ଚିବ ଗିଫ୍ଟଟା 29 ତାରିଖ। ଗିଫ୍ଟ ନାହିଁ, ଗିଫ୍ଟଟା ପହଞ୍ଚିବ 29 ତାରିଖରେ।
ଏଇ ବିଷୟରେ
ମନ ଦୁଃଖ କରିବନି, ମନ ଦୁଃଖ କରିବନି, ହେଲା? 29 ତାରିଖ ଗିଫ୍ଟ ଆସିବ, ମନ ଦୁଃଖ କରିବନି। ଓକେ, ମନ ଦୁଃଖ କରୁଛ? ମନ ଦୁଃଖ କରୁଛ? ହଁ ହଁ, ମାରୁଛନ୍ତି। ହୁଁ, 29 ଲେଟ୍ ହେଲା। ଆଉ ଇଏ ପୁଣି ମୁଁ ନୁହେଁ, ମୁଁ ନୁହେଁ, ତମ ଦା କରିଛି। ଯା ଯା, ଗିଫ୍ଟ ଅର୍ଡ଼ର ଦେଖ। ଯିଏ ଇଏ କରିଦେଲା, ସିଏ ଏବେ ସବୁ ଡିସମେଣ୍ଟଲ କରିବ। କର, ସବୁ ଡିସମେଣ୍ଟଲ କର, କର ଜଲ୍ଦି। ବେଲୁନ କାଢ଼, ସେ କେକ୍ ଗୁଡ଼ା ସେ ଫ୍ରିଜରେ ରଖ ନିଜେ। ନା ନା, ଫେର ତୁ ଫୁତା ଫୁତି ନାହିଁ, ଫୁତା ଫୁତି ନାହିଁ। ତମେ ଏଇଟା ନେଇକି ରଖ। ଇଏ ଅଛି, ତାକୁ ତ କେକ୍ ଖୁଆଇଦିଅ।
ଏମିତି ରଖିଦେବି ନା କଣ? ଶାଗ ତ ମୁଣ୍ଡରେ କ'ଣ ଲାଗିବ? ଚନ୍ଦନ।
ଏଠି ସମସ୍ତେ ଅଛନ୍ତି ଗ୍ରୁପରେ, ଭିଡ଼ିଓରେ ପଳେଇ ଆସିବେ। ହେଲା, ଦେଖ ପିମ୍ପୁଡ଼ି କିନ୍ତୁ ଅନେଇଛି ଭୂତ ଭଳିଆ। ଏ କଣରେ ଦେଖ, ପିମ୍ପୁଡ଼ି ଅନେଇଛି, ଖାଇବ କିନ୍ତୁ ଝାମ୍ପି, କିନ୍ତୁ ଆଖି ଜଳୁଛି ଦେଖୁଛ ତ। ଏଠି ମୋତି, ଏଠି ବିଜୟ ବାବୁ, ମୁଁ ଆଉ। ହଁ ହଁ, ଦେଖିଦଉଛନ୍ତି। ରାତିରେ ଭୋଜି କ'ଣ ଦେଲେ ଭାଉଜ? ରୁଟି, ବିନ୍ସ ଆଳୁ ଭଜା, ମିଠା ବି ନାହିଁ। ମିଠା ଥୁଆ ହେଇଛି କିନ୍ତୁ ମିଠା ଦେଉନାହାନ୍ତି। ନିଜେ ଖାଉଛନ୍ତି ଦେଖୁନ। ହଁ, କହିଲେ ଆଜି ଖାଉନି, କାଲିକି ଖାଇବ। ମାନେ ଆଜି ଜନ୍ମଦିନ ସରିଲା, କାଲିକି ଦେବେ ପାର୍ଟି।
प्रभु और भक्त का
ଖାଇବେ ଖାଲି ସକାଳ ପାଇବେ ଖାଲି।
रुद्र और रुद्राक्ष का कैसा अनिष्टकारी युद्ध है ये।
ଖାଉ କ'ଣ?
क्या
ହଁ।
सृष्टि में कुछ भी कभी अकारण नहीं होता प्रिय।
କ'ଣ ଖାଉ? ରୁଟି ଭଜା।
इस संसार को इस युद्ध से बहुत बड़ी सीख मिलने वाली है। रात्रि के बाद ही दिवस आता है।
ନା, ପକେଇବି। କୁହ, ଷ୍ଟାର୍ଟ କଲି।
ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟ ଭରି ଭରିକି ଦେବେ।
Thank you. ଭାଉଜ ତ ସବୁ କଥା ଆପଣ ଜଣେଇ ସାରିଲେଣି ଭିଡ଼ିଓ ମାଧ୍ୟମରେ, କ'ଣ ଆପଣ କରିବେ ତ। ଆଉ ଗୋଟେ କଥା ଜଣେଇନାହାନ୍ତି, ଭାଉଜଙ୍କୁ ବର୍ଥଡେ ୱିଶ୍ କରିଦେବେ ନିହାତି ଭାବରେ କମେଣ୍ଟ ସେକ୍ସନରେ। ଏତିକି କହୁଛି, ଜୟ ଜଗନ୍ନାଥ।